ଦଶହରା ସରିଲା, ଆଜି ଭସାଣି, ମେଲାଣି ନେଲେ ମା ଜଗତଜନନୀ। କଟକ ପ୍ରସିଦ୍ଧ ମା ଦୁର୍ଗାଙ୍କର ଭସାଣି ଯାତ୍ରା ଆଜି। ତୁହାକୁ ତୁହା ବର୍ଷା ଲାଗିଥିଲେ ମଧ୍ୟ ମାଙ୍କର ଭସାଣି ଯାତ୍ରାରେ ବେଶ୍ ଭକ୍ତ ସମାଗମ ହୋଇଥିଲା। ଭକ୍ତମାନେ ବର୍ଷାକୁ ଖାତିର ନ କରି ମାଙ୍କୁ ବିସର୍ଜନ ପାଇଁ ଦେବୀଗଡ଼ାକୁ ଅତି ଆନନ୍ଦ ଉଲ୍ଲାସର ସହିତ ନେଇଯାଇଥିଲେ। କୋଭିଡ କଟକଣା ପାଇଁ ଭକ୍ତମାନେ ଗତ 2 ବର୍ଷ ହେବ କଟକ ଦଶହରାର ମଜା ନେଇପାରିନଥିଲେ। ମାତ୍ର ଏ ବର୍ଷ ଭକ୍ତମାନେ କଟକ ଦଶହରାକୁ ବେଶ୍ ଉପଭୋଗ କରିବା ସଙ୍ଗେ ସଙ୍ଗେ ମାଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରିଥିଲେ। ମା ଦୁର୍ଗାଙ୍କୁ ଭକ୍ତମାନେ କଟକ ଦେବୀଗଡ଼ାଠାରେ ନିର୍ମିତ ହୋଇଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ କରିଥିଲେ। ଭସାଣି ଯାତ୍ରା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ପୋଲିସ ପକ୍ଷରୁ ପ୍ରାୟ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ବହୁ ପୋଲିସ ଅଫିସର ଭସାଣି ପାଇଁ ନିୟୋଜିତ ହୋଇଥିଲେ। ସହରରେ ଭସାଣି ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ପ୍ରତି ଛକରେ ପୋଲିସ ଅସ୍ଥାୟୀ କ୍ୟାମ୍ପ କରି ଭସାଣି ଯାତ୍ରାକୁ ସୁରୁଖୁରୁରେ ପରିଚାଳନା କରିଥିଲେ। ଅସ୍ଥାୟୀ ପୋଖରୀକୁ ସଫା କରିବା ପାଇଁ ଜେସିବି ଓ ଟ୍ରାକ୍ଟର ମଧ୍ୟ ଦେବୀଗଡ଼ାଠାରେ ନିୟୋଜିତ ହୋଇଥିଲା। ମାଙ୍କର ଭସାଣି ଯାତ୍ରା ଦେଖିବା ପାଇଁ ପ୍ରତି ଛକରେ, ରାସ୍ତାର ଦୁଇ କଡ଼ରେ ଭକ୍ତଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ବର୍ଷାକୁ ଖାତିର ନକରି ମାଙ୍କର ଭସାଣି ଯାତ୍ରାକୁ ବେଶ୍ ଉପଭୋଗ କରିଥିଲେ। କଟକ ସହରରେ ପ୍ରାୟ 170ଟି ପୂଜା କମିଟି, ପ୍ରତି କମିଟି ପୂଜା ପାଇଁ ପ୍ରାୟତଃ ଖର୍ଚ୍ଚ କରିଥାନ୍ତି 20 ଲକ୍ଷ। କଟକ ସହରର ଦଶହରା ବେଶ୍ ନିଆରା। ଏହା ଉତ୍ସବ କି ମହୋତ୍ସବ ନୁହଁ, ତାଠାରୁ ବେଶ୍ ଢେର ଅଧିକ ଏଠି ଦୁର୍ଗା ପୂଜାର ପରିବେଶ। କଟକ ସହରରେ ପ୍ରାୟ 25ଟି ଚାନ୍ଦି ମେଢ଼ ହୋଇଥାଏ। କୋଭିଡ କଟକଣା ମଧ୍ୟରେ 2 ବର୍ଷ ହେଲା ପାଳିତ ହୋଇ ଆସୁଥିଲା ଭକ୍ତବିହୀନ ଦୁର୍ଗା ପୂଜା। ମାତ୍ର ଏହି ବର୍ଷ କଟକବାସୀ ଦଶହରା ପୂଜାକୁ ବେଶ୍ ଧୁମଧାମରେ ପାଳନ କରିବା ସହିତ ମାଙ୍କର ଆଶିଷ ଭିକ୍ଷା ମଧ୍ୟ କରିଥିଲେ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।